ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ମୋର ବନ୍ଧୁଗଣଙ୍କୁ। ମୋର ସମସ୍ତ ବନ୍ଧୁଗଣ, ଆଶା କରୁଛି ଆଜି ଶିବରାତ୍ରି ଖୁବ୍ ଭଲ ଭାବରେ ପାଳନ କରୁଥିବେ। ଦେଖନ୍ତୁ, ଏହା ହେଉଛି ଖରାଖିଆ ବୈଦ୍ୟନାଥ ମନ୍ଦିର। ଏହି ମନ୍ଦିରଟି ଖୋଲା ଆକାଶ ତଳେ ଅବସ୍ଥିତ, ତେଣୁ ଏହାର ନାମ ଖରାଖିଆ ବୈଦ୍ୟନାଥ ମନ୍ଦିର। ଏହା ଲିଙ୍ଗରାଜ ମନ୍ଦିରଠାରୁ ଅଳ୍ପ ଦୂରରେ ଅବସ୍ଥିତ। ଦେଖନ୍ତୁ, ଏଠାରେ ଜନସାଧାରଣଙ୍କର ସଂଖ୍ୟା ମଧ୍ୟ କମ୍। ଲୋକମାନେ ଠାକୁରଙ୍କର ଚତୁର୍ଦିଗରେ ଦୀପ ପ୍ରଜ୍ୱଳିତ କରି ସାରା ରାତ୍ରି ଉଜାଗର ରହି ଏଠାରେ ଅବସ୍ଥାନ କରିବେ। ଦେଖନ୍ତୁ, ମୁଁ ଆଖପାଖର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାହାରର କିଛି ଦୃଶ୍ୟ, ଯେଉଁଠାରେ ଦୀପ ଲାଗି ରହିଛି। ତା ସହିତ ଏହି ବୃକ୍ଷ ମୂଳରେ ମଧ୍ୟ ଲୋକମାନେ ଦୀପ ପ୍ରଜ୍ୱଳିତ କରୁଥିଲେ। ଏଠାରେ ଯେହେତୁ ଜନସାଧାରଣଙ୍କର ସଂଖ୍ୟା କମ୍ ଥିଲା, ତେଣୁ ଲୋକମାନେ ସୁବିଧା ଆଉ ସହଜରେ ଏଠାରେ ଆସି ପୂଜା କରୁଥିଲେ। ଆମେ ମଧ୍ୟ ଏଠାରେ ଆସି ପୂଜା କରୁଥିଲୁ, କାରଣ ଲିଙ୍ଗରାଜ ମନ୍ଦିର ଭିତରେ ଅତ୍ୟଧିକ ଗହଳି ଥିଲା। ମୁଁ କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ଆମେ ମଧ୍ୟ ଦୀପ ପ୍ରଜ୍ୱଳିତ କରି ପୂଜା କରିଥିଲୁ। ବହୁତ ଭଲ ଲାଗିଥିଲା। ଗହଳିର ମାତ୍ରା ନଥିଲା, ତେଣୁ ଆମେ ଖୁବ୍ ଶୀଘ୍ର ପୂଜା କରିଦେଲୁ। ଏ ହେଉଛି ମୋ ବଡ଼ ଭଉଣୀ, ତା ସହିତ ମୁଁ ଯାଇଥିଲି। ମୁଁ ଆଖପାଖର କିଛି ଦୃଶ୍ୟ ଦେଖାଇ ଦେଉଛି, ଯେଉଁଠାରେ ଠାକୁରଙ୍କର ବିଭିନ୍ନ ପୂଜା ସାମଗ୍ରୀ ମିଳୁଥିଲା। ଆପଣମାନେ ଯେଉଁମାନେ ଏଠାରେ ରହୁଥିବେ, ସେମାନଙ୍କୁ ଏହି ମନ୍ଦିରଟି ଜଣାଥିବ। ଦେଖନ୍ତୁ, ଏହା ହେଉଛି ଏକ ଛୋଟ ମନ୍ଦିର। ମୋତେ ଭଲ ଲାଗିବାରୁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏହା ହେଉଛି ଲିଙ୍ଗରାଜ ମନ୍ଦିରର ବାହାରର ଦୃଶ୍ୟ। ଦେଖନ୍ତୁ, ଲୋକଙ୍କର ଗହଳି କେମିତି ଲାଗି ରହିଛି। ଅତ୍ୟଧିକ ସଂଖ୍ୟାରେ ଜନଗହଳି ଏଠାରେ ଲାଗି ରହିଥିଲା। ଭିତରେ ଲୋକମାନେ ଲାଇନ୍ ଲଗାଇ ଆଗରୁ ଯାଇ ରହିଥିଲେ, ଆଉ ଯେଉଁମାନେ ରହିଯାଇଥିଲେ ବାହାରେ ଦୀପ ପ୍ରଜ୍ୱଳିତ କରି ବସି ରହିଥିଲେ। କେଉଁଠାରେ ମଧ୍ୟ ଆଉ ସ୍ଥାନ ନଥିଲା। ଦେଖନ୍ତୁ, କେମିତି ଭାବରେ ଲୋକମାନେ ଏହି ଗଛ ସମ୍ମୁଖରେ ମଧ୍ୟ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆମେ ମଧ୍ୟ କଲୁ। ଭିତରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ବାହାରୁ କଳାକାରମାନଙ୍କୁ ଅଣାଯାଇଥିଲା ସେଠାରେ ଭଜନ ଗାନ କରିବା ପାଇଁ। ତା ସହିତ ଅନ୍ୟାନ୍ୟ ଠାକୁରଙ୍କର କାର୍ଯ୍ୟକ୍ରମ ହେଉଥିଲା। ଯେଉଁମାନେ ଆଗରୁ ଯାଇଥିଲେ ବା ଯାହାର ପାସ୍ ଥିଲା, ସେମାନେ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରି ପୂଜା କରୁଥିଲେ। ଆମେ ବାହାରୁ ଠାକୁରଙ୍କୁ ଦେଖି ଆସିଗଲୁ। ଦେଖନ୍ତୁ, କେମିତି ଭାବରେ ଗହଳି ଲାଗି ରହିଛି। ଲୋକ ଯାଉଥିଲେ ଆଉ ଆସୁଥିଲେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି ଲାଇକ୍, ସେୟାର କରି କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କଲେ ମୁଁ ଅଧିକ ଖୁସି ହେବି, କାରଣ ମୋର ସଂଖ୍ୟା ବଢ଼ିବ ଆଉ ମୁଁ ଉତ୍ସାହିତ ହେବି ଆଗକୁ ଭିଡ଼ିଓ କରିବାକୁ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ଆଖପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏହା ହେଉଛି ଏକ ମେଡ଼ିସିନ ସପ୍ର ଚିତ୍ରିତ ଏକ ଠାକୁରଙ୍କର ଛବି ଥିଲା, ମୁଁ ଆପଣମାନଙ୍କୁ ଦେଖାଇଦେଲି, ମୋତେ ଭଲ ଲାଗିଲା ବୋଲି। ଏହା ହେଉଛି ଏକ ମଠ ସହିତ ଏକ ଶିଶୁ ବିଦ୍ୟା ମନ୍ଦିର। ତା ସହିତ ଜଣେ କେମିତି ଭାବରେ ତାଙ୍କର ଘର ଆଗରେ ଝୋଟି ଚିତ୍ର ଆଙ୍କି ତା ସହିତ ଦୀପ ପ୍ରଜ୍ୱଳନ କରିଥିଲେ, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ରାତ୍ରି ସମୟରେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଏହି ସମୟରେ ମହାଦୀପ ଲାଗିନଥିଲା। ଆଜି ଟିକେ ଲେଟ୍ରେ ଦୀପ ଲଗାଯିବ। ଦେଖନ୍ତୁ, ଏହା ହେଉଛି ଏକ ଜାହାଜ ଯିବାର ଦୃଶ୍ୟ। ଫ୍ରେଣ୍ଡସ୍, ମୋତେ ଭଲ ଲାଗିଲା ବୋଲି ଦେଖାଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ରହିଲି,